ଆମେ ଆଜି କେନ୍ଦ୍ରାପଡ଼ାର ଯେହେତୁ ଆମର ପ୍ରିୟ ସାଂସଦ ଆଉ ଆମ ମାଟିର ପୁଅ, ଯେଉଁଭଳି ଭାବରେ ତାଙ୍କ ପାଇଁ ମାନେ ଦିଲ୍ଲୀରେ ବିଜୟ ହେଇଛି, ଦିଲ୍ଲୀ ବିଜୟ ପାଇଁ ତାଙ୍କ ସିଏ ହେଉଛନ୍ତି ମୁଖ୍ୟ ପୁରୋଧା। ତ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ଯାଇଥିଲୁ ଆଉ ବହୁତ ବହୁତ ଖୁସିର ସହିତ, ବହୁତ ଆନନ୍ଦର ସହିତ ସମସ୍ତେ ସ୍ୱାଗତ କଲୁ।
ନାଇଁ, ଏଇଟା ନିଶ୍ଚିତ ମୋଦିଙ୍କର ଗ୍ୟାରେଣ୍ଟି ଏବଂ ବୈଜୟନ୍ତ ପଣ୍ଡାଙ୍କର ଅକ୍ଳାନ୍ତ ଉଦ୍ୟମ, ଯେଉଁଟାକି ଆମର ଦିଲ୍ଲୀରେ ସକ୍ସେସଫୁଲ ଆମେ ହେଇପାରିଲୁ, ବିଜେପି ପ୍ରାୟକୁ ଆସିପାରିଲୁ। ହଁ, ନିଶ୍ଚିତ ଉତ୍ସାହିତ କେନ୍ଦ୍ରାପଡ଼ାବାସୀ। ନିଶ୍ଚିତ ଆମର କେନ୍ଦ୍ରାପଡ଼ାର ସେ ଏମ୍ପି ଯେହେତୁ ଅଛନ୍ତି, ଆମ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଯେ କେନ୍ଦ୍ରାପଡ଼ାର ଏମ୍ପି ଏ କାମ ନିଶ୍ଚିତ ଭାବରେ ସକ୍ସେସଫୁଲି କରିପାରିଛନ୍ତି ବୋଲି ଦିଲ୍ଲୀରେ।
ଜାତୀୟ ସ୍ତରରେ ନାଁ ସୁନାମ ଆଣିପାରିଛନ୍ତି ଏବଂ କେନ୍ଦ୍ରାପଡ଼ାର ନାମ
ନାଁ ମଧ୍ୟ ଆଣିପାରିଛନ୍ତି। ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ନାଁ କରିବା ସହିତ ଆମର କେନ୍ଦ୍ରାପଡ଼ାକୁ ମଧ୍ୟ ଗର୍ବିତ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଯେ ଆମ ଏମ୍ପି ବର୍ତ୍ତମାନ ଜିତିକି ଦିଲ୍ଲୀରେ ଯେଉଁ 24 ବର୍ଷ ଧରି ଯେଉଁ ସରକାର ନଥିଲା, ବର୍ତ୍ତମାନ ସେ ସରକାର, 27 ବର୍ଷ ଧରି ବର୍ତ୍ତମାନ ସେ ସରକାରକୁ ଆଣିଛନ୍ତି। ଆମେ ସମସ୍ତେ ସେଥିପାଇଁ ଉତ୍ସାହିତ ଏବଂ ବହୁତ ଗର୍ବିତ ମଧ୍ୟ।
ଆପଣମାନେ ନିଶ୍ଚିତ ଜାତୀୟ ସ୍ତରରେ ନାଁ ହେଇଥିବ ଜଣେ ଓଡ଼ିଆ ଲୋକ।
ନିଶ୍ଚିତ ଭାବରେ।
ଦେଖନ୍ତୁ, ଆମେ ଆଜି କେନ୍ଦ୍ରାପଡ଼ାର ଯେହେତୁ ଆମର ପ୍ରିୟ ସାଂସଦ ଆଉ ଆମ ମାଟିର ପୁଅ, ଯେଉଁଭଳି ଭାବରେ ତାଙ୍କ ପାଇଁ ମାନେ ଦିଲ୍ଲୀରେ ବିଜୟ ହେଇଛି, ଦିଲ୍ଲୀ ବିଜୟ ପାଇଁ ତାଙ୍କ ସିଏ ହେଉଛନ୍ତି ମୁଖ୍ୟ ପୁରୋଧା। ତ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ଯାଇଥିଲୁ ଆଉ ବହୁତ ବହୁତ ଖୁସିର ସହିତ, ବହୁତ ଆନନ୍ଦର ସହିତ ସମସ୍ତେ ସ୍ୱାଗତ କଲୁ। ଆମେ ମଧ୍ୟ ବହୁତ ଖୁସି, ବହୁତ ଖୁସି ଅଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମ ପ୍ରିୟ ସାଂସଦ, ତାଙ୍କୁ ଯେଉଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱଟି ଦେଇଥିଲେ, ତାଙ୍କୁ ସେ ବହୁତ ସୁଚାରୁ ରୂପେ ଲିଭାଇଛନ୍ତି। ଏବଂ ତାଙ୍କର ଯେଉଁ ମାନେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ଏବଂ ତାଙ୍କର ଯେଉଁ ମାନେ ଜିତେଇବା ପଛରେ ଯାହା ବି ସବୁ ରହିବା କଥା ରଣନୀତି, ସବୁ କିଛି ଆମ ପ୍ରିୟ ସାଂସଦ ମହୋଦୟ କରିଛନ୍ତି। ଏବଂ ଯାହାଫଳରେ ଆଜି ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ ଆଜି ଦିଲ୍ଲୀରେ ମାନେ ବିଜେପି ସରକାର ଆସିଛି। ଆମେ ସମସ୍ତେ ଖୁସି ଏଥିପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ ଆମ କେନ୍ଦ୍ରାପଡ଼ା ପ୍ରିୟ ସାଂସଦକୁ।
ଆଜି ଆମେ ପ୍ରାୟ 1000 ମହିଳା ଆସିଛୁ, ଯିଏକି ଆମର ଓଡ଼ିଶାର ଗର୍ବ ଗୌରବ, ଯିଏକି ଆମର ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏ ପ୍ରଭାରୀ ଥିଲେ ଦିଲ୍ଲୀ ପାଇଁ, ଯିଏକି ଦିଲ୍ଲୀ ଦରବାରରେ ସିଏ ଆଜି ଯିଏକି ଭାରତର ଯୋଉଟା ରାଜଧାନୀ, ସେଟା ବିଜେପି ସବୁଆଡ଼େ ଶାସନ କରୁନି, କିନ୍ତୁ ଭାରତ ରାଜଧାନୀରେ ନଥିଲା। ଯିଏକି ସେ ପ୍ରଭାରୀ ଭାବରେ, ଯିଏକି ଓଡ଼ିଆ ଭାବରେ ଯୋଉ ଜିତେଇକି ଆଣିଛନ୍ତି, ଏତେ ଆମେ କେନ୍ଦ୍ରାପଡ଼ା ଲୋକ ବହୁତ ଗର୍ବିତ। କେନ୍ଦ୍ରାପଡ଼ାର ଆଜି ହଜାର ହଜାର ମହିଳା, ତାଙ୍କୁ ଆଜି ଆମେ ସ୍ୱାଗତ କରିବା ପାଇଁ ଆସିଥିଲୁ। ଯିଏକି ଆମେମାନେ ଏତେ ଖୁସି, ଯିଏକି କେନ୍ଦ୍ରାପଡ଼ା ଭଳିଆ ଜାଗା, ଯିଏକି ସେଠି ଗୋଟିଏ ବି ଆମର ବିଜେପିର ଏମଏଲଏ ନଥିଲେ, ସେଇଭଳିଆ ଜାଗାରେ ଯିଏକି ଜଣେ ବିଜେପି ଭାବେ ସିଏ ଏମପି ଭାବେ ଜିତିଛନ୍ତି, ଯିଏକି ସେଇଟା ଗୋଟେ କେନ୍ଦ୍ରାପଡ଼ାରେ ଯିଏକି ହଜାରେ ଲକ୍ଷେ 10,000 ପରେ ମୁସଲିମ ଥାଇକି ବି ସେ କେନ୍ଦ୍ରାପଡ଼ା ପରିକା ଜାଗାରୁ ଜିତିଛନ୍ତି। ସେଥିପାଇଁ କେନ୍ଦ୍ରାପଡ଼ାର ସିଏ ଆମର କହିଲା ଓଡ଼ିଶାର ସିଏ ହେଲେ ହିରୋ, ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ହିରୋ, ଯିଏକି କେନ୍ଦ୍ରାପଡ଼ା ପାଇଁ ସେ ଏତେ କାମ କରିଛନ୍ତି ଯେ ଲୋକମାନେ ଯୋଉ ପାଣି ପାଉଛନ୍ତି, ମୌଳିକ ସୁବିଧା ସୁଯୋଗ, କେନ୍ଦ୍ରାପଡ଼ାରେ ପାଣି ପହଞ୍ଚିଛି ଲୋକମାନଙ୍କ ପାଖରେ, ଯେତେକ ପାଣିଟାଙ୍କି ହେଇଛି ସିଏ କରିଛନ୍ତି।